ଗତ କିଛି ଦିନ ତଳେ କେନ୍ଦ୍ର ସରକାର ଆଣିଥିଲେ ନୂଆ ଆଇନ। ସେହି ଆଇନକୁ ନେଇ ଅସନ୍ତୋଷ ଥିଲେ ଦେଶର ସମସ୍ତ ଟ୍ରକ୍ ଡ୍ରାଇଭର। ସାରା ଦେଶରେ ଏହି ଆଇନ ବିରୁଦ୍ଧରେ ଚାଲିଥିଲା ହରତାଳ। ଓଡ଼ିଶାର ଡ୍ରାଇଭରମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଡ୍ରାଇଭରମାନଙ୍କ ଦାବିକୁ ପୂରଣ କରିବା ପାଇଁ ଶେଷରେ ହାର ମାନିଲେ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ନୂଆ ଆଇନ ଅନୁଯାୟୀ ଯଦି କୌଣସି ଟ୍ରକ୍ ଡ୍ରାଇଭର ଅନ୍ୟ କୌଣସି ଗାଡ଼ିକୁ ଧକ୍କା କରିଦିଏ, ତେବେ ତାକୁ 10 ବର୍ଷର ଜେଲଦଣ୍ଡ କିମ୍ବା 10 ଲକ୍ଷ ଟଙ୍କାର ଜୋରିମାନା ହୋଇପାରେ। ଏହି ଆଇନକୁ ପ୍ରତ୍ୟାହାର କରିବା ଦାବି ନେଇ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ ଡ୍ରାଇଭରମାନେ। ସେମାନେ ବସ୍ ଓ ଟ୍ରକ୍ ଗୁଡ଼ିକୁ ରାସ୍ତାରେ ଅଟକ ରଖି ହରତାଳ କରିବା ଆରମ୍ଭ କରିଥିଲେ। ଏମିତିକି ନିଜ ନିଜର ଲାଇସେନ୍ସକୁ ମଧ୍ୟ ଭାଙ୍ଗି ଫୋପାଡ଼ି ଦେଇଥିଲେ, ଯାହା ପରିବହନ କ୍ଷେତ୍ରରେ ଅନେକ ପ୍ରକାରର ଅସୁବିଧା ସୃଷ୍ଟି କରିଥିଲା। ରାଜ୍ୟରେ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଆନ୍ଦୋଳନ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ହୋଇଥିଲା। ଯଦିଓ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଡ୍ରାଇଭରମାନଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶାର ଡ୍ରାଇଭର ସଂଘ ପରିବହନ କମିଶନରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପରିବହନ କମିଶନର କହିଥିଲେ ଯେ ସରକାର ସେମାନଙ୍କର ସମସ୍ତ ଦାବି ପୂରଣ କରିଛନ୍ତି, ତେଣୁ ସେମାନେ ନିଜ ଆନ୍ଦୋଳନକୁ ଶୀଘ୍ର ପ୍ରତ୍ୟାହତ କରିବେ ଏବଂ ପରିସ୍ଥିତି ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ଡ୍ରାଇଭରମାନଙ୍କ କହିବା ଅନୁଯାୟୀ ସେମାନଙ୍କର ଦୁଇଟି ଦାବି ଥିଲା। ପ୍ରଥମଟି ହେଲା, ଓଡ଼ିଶାରେ ଯେଉଁ ଡ୍ରାଇଭରମାନଙ୍କର ମୃତ୍ୟୁ ଘଟିଥିଲା ସେମାନଙ୍କ ପରିବାରକୁ 3 ବର୍ଷ ହେଲା ଅନୁକମ୍ପା ରାଶି ମିଳିନଥିଲା। କିନ୍ତୁ ପରିବହନ କମିଶନରଙ୍କ ସହ ଆଲୋଚନା ପରେ ସରକାର ତାଙ୍କ ଦାବି ଶୁଣିଛନ୍ତି ଏବଂ ଖୁବ୍ ଶୀଘ୍ର ଅନୁକମ୍ପା ରାଶି ମୃତକଙ୍କ ପରିବାରକୁ ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଆନ୍ଦୋଳନ ଏବେ ବି ଜାରି ରହିଛି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନିଜର ଏହି କଳା କାନୁନକୁ ହଟାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଦେଶ ସାରା ସେମିତି ଚାଲିବ ବୋଲି କହିଛନ୍ତି ଡ୍ରାଇଭର ସଂଘ। ତେବେ ଦେଖାଯାଉ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ଦାବିକୁ ପୂରଣ କରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।